ଉଦଳାର ସ୍ଵେଛାସେବୀ ଯୁବକ ଉଦଳା ରକ୍ତଭଣ୍ଡାରରେ କଲେ ରକ୍ତଦାନ। ରକ୍ତଦାନ କରି ଦେଖାଇଲେ ମାନବିକତା। ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଜୀବନ ଦାନ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳା ମେଡିକାଲର ରକ୍ତ ଭଣ୍ଡାରରେ ବହୁ ସମୟରେ ରକ୍ତର ଅଭାବ ଦେଖିବାକୁ ମିଳୁଛି। ଏହି ରକ୍ତ ଅଭାବକୁ ପୂରଣ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସ୍ଵେଛାସେବୀ ଅନୁଷ୍ଠାନ ଦ୍ୱାରା ତଥା ବିଭିନ୍ନ ସମୟରେ ସ୍ଵେଛାସେବୀ ଯୁବକ ଯୁବତୀମାନଙ୍କ ଦ୍ୱାରା ରକ୍ତଦାନ ହେଉଥିବାର ଦେଖିବାକୁ ମିଳୁଥିବା ବେଳେ ଉଦଳା ମେଡିକାଲର ରକ୍ତର ଅଭାବ ଥିବାରୁ ଉଦଳାର ନାଗପାଳ ଅଞ୍ଚଳର ସ୍ଵେଛାସେବୀ ଯୁବକ ନୀଳାଦ୍ରି ବିହାରୀ ସିଂହ ଉଦଳା ବ୍ଲକ ଅଧୀନସ୍ଥ ଚୁଳିଆପୋଷି ଗ୍ରାମର ସୁନାରାମ ସୋରେନଙ୍କୁ ଉଦଳା ମେଡିକାଲର ରକ୍ତ ଭଣ୍ଡାରରେ ରକ୍ତଦାନ କରି ମାନବିକତାର ପରିଚୟ ଦେଇଛନ୍ତି। ସୂଚନା ମୁତାବକ, ଚୁଳିଆପୋଷି ଗ୍ରାମର ଯୁବକ ସୁନାରାମ ସୋରେନଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ ସେ ଉଦଳା ମେଡିକାଲରେ ଆଡ଼ମିସନ ହୋଇଥିଲେ। ତେବେ ଚିକିତ୍ସା କରୁଥିବା ଡାକ୍ତର ତାଙ୍କ ଶରୀରରେ ରକ୍ତର ଅଭାବ ଥିବାରୁ ତାଙ୍କୁ ତୁରନ୍ତ ରକ୍ତ ଦେବାକୁ କହିଥିଲେ। ତେବେ ଉଦଳାର ସ୍ଵେଛାସେବୀ ଯୁବକ ଲକ୍ଷ୍ମୀଧର ସାହୁଙ୍କ ଯୋଗାଯୋଗ କରିବା ପରେ ଲକ୍ଷ୍ମୀଧର ସାହୁଙ୍କ ସହଯୋଗରେ ସ୍ଵେଛାସେବୀ ଯୁବକ ନୀଳାଦ୍ରି ବିହାରୀ ସିଂହ ରକ୍ତଦାନ କରି ମାନବିକତାର ପରିଚୟ ଦେଖାଇଥିଲେ। ଉଦଳା ମେଡିକାଲର ରକ୍ତଭଣ୍ଡାରରେ ରକ୍ତର ଅଭାବ ଥିବାରୁ ସ୍ଵେଛାସେବୀ ଯୁବକ ନୀଳାଦ୍ରି ବିହାରୀ ସିଂହ ରକ୍ତଦାନ କରି ମାନବିକତାର ପରିଚୟ ଦେଇଥିବାରୁ ଉଭୟ ସ୍ଵେଛାସେବୀ ଯୁବକ ଲକ୍ଷ୍ମୀଧର ସାହୁ ଏବଂ ସ୍ଵେଛାସେବୀ ଯୁବକ ନୀଳାଦ୍ରି ବିହାରୀ ସିଂହଙ୍କୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।